ବଢ଼ିଲା କରୋନା ଚିନ୍ତା। କେନ୍ଦ୍ର ସରକାରଙ୍କ ଆଗୁଆ ସତର୍କତା। ଜୁଲାଇ 15ରୁ 18ରୁ 59 ବର୍ଷ ବୟସ୍କଙ୍କୁ ମାଗଣା ପ୍ରିକସନ ଡୋଜ୍। ରାଜ୍ୟବାସୀଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ବିଭାଗ କହିଲା ଆର ମାସରେ କମିଯିବ। ଭୁବନେଶ୍ୱର ଡିସିପିଙ୍କ ଚେତାବନୀ, ନିୟମ ନ ମାନିଲେ ଆକ୍ସନ। ମହଙ୍ଗା ପଡ଼ିଲା ଦବଙ୍ଗଗିରି। ଚିତ୍ରକୋଣ୍ଡା ଏସ୍ଡିପିଓଙ୍କ ମାଡ଼ମାରା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଗୃହରେ ବିରୋଧୀଙ୍କ ହୋହାଲ୍ଲା ପରେ ତଦନ୍ତ ପାଇଁ କହିଲେ ଗୃହରାଷ୍ଟ୍ରମନ୍ତ୍ରୀ। ବିଚାର ବିଭାଗୀୟ ତଦନ୍ତ ଦାବି କରିଥିଲେ ବିରୋଧୀ। ଆଇନ ମନ୍ତ୍ରୀ କହିଲେ ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଜଳୁଛି ଶ୍ରୀଲଙ୍କା, ଚାରିଆଡ଼େ ଅରାଜକତା। ରାଷ୍ଟ୍ରପତି ଦେଶ ଛାଡ଼ିବା ପରେ ଜାରି ହେଲା ଏମର୍ଜେନ୍ସି। ଆକ୍ସନ ମୋଡ୍ରେ ସେନା, ଲାଗିଲା କର୍ଫ୍ୟୁ। ସେପଟେ ପିଏମ୍ ହାଉସ୍ କବ୍ଜା କଲେ ବିକ୍ଷୋଭକାରୀ। ପ୍ରଧାନମନ୍ତ୍ରୀ ବିକ୍ରମସିଂଘେ କାମଚଳା ରାଷ୍ଟ୍ରପତି ନିଯୁକ୍ତ। ବର୍ଷା କଲା କଲବଲ। ଲଗାଣ ବର୍ଷାରେ ମାଲକାନଗିରି କାଲିମେଳାରେ ବୁଡ଼ିଲା ରାସ୍ତାଘାଟ। ଆନ୍ଧ୍ର ସହ ଯୋଗାଯୋଗ ବିଚ୍ଛିନ୍ନ। ରାୟଗଡ଼ା ଗଞ୍ଜାମରେ ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗର ସୂଚନା, ଲଘୁଚାପ ସକ୍ରିୟ, 16 ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ଦେଶରେ ବର୍ଷା ବିତ୍ପାତ। ଗୁଜରାଟରେ ବନ୍ୟା ରଚିଲା ତାଣ୍ଡବ। ଅଧିକାଂଶ ଜିଲ୍ଲା ଜଳବନ୍ଦୀ, ବୁଡ଼ିଲା ରାସ୍ତାଘାଟ, ଘରଦ୍ୱାର। ମହାରାଷ୍ଟ୍ରରେ ବି ଦୁର୍ଦ୍ଦଶା ବଢ଼ାଇଲା ଲଗାଣ ବର୍ଷା। ଉତ୍ତରାଖଣ୍ଡରେ ଭୂସ୍ଖଳନ, ଜାତୀୟ ରାଜପଥ କ୍ଷତିଗ୍ରସ୍ତ। ଜନସେବା କେନ୍ଦ୍ରରେ ଜାଲ୍ ନୋଟ୍ ଛପା। ସମ୍ବଲପୁର ଯୁଯୁମୁରାରେ କ୍ରାଇମବ୍ରାଞ୍ଚ ରେଡ୍ ବେଳେ ସାମ୍ନାକୁ ଆସିଲା ଜଘନ୍ୟ କାରବାର। 15 ଲକ୍ଷରୁ ଅଧିକ ଟଙ୍କାର ନକଲି ନୋଟ୍ ଜବତ, ଦୁଇ ଅଭିଯୁକ୍ତ ଗିରଫ। ଅଧିକ ତଦନ୍ତ ପାଇଁ ଏନ୍ଆଇଏ ଓ ସିଆଇବିର ନିଆଯିବ ସାହାଯ୍ୟ।